ରାତି ପାହିଲେ ନୂଆପଡ଼ା ଭୋଟ, ନୂଆ ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସରଞ୍ଜାମ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। 47 ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥକୁ ହେଲିକପ୍ଟରରେ ଗଲେ ଟିମ୍। ଜିଲ୍ଲାପାଳ ଇଭିଏମ୍ ଲୁଚାଇବା ଘଟଣା ମିଛ, ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଗଞ୍ଜାମରୁ ଗୋଟେ ଟ୍ରକ୍ ଇଭିଏମ୍ ଆସିବା ଅସମ୍ଭବ, ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଅଛି ଭୋଟିଂ ମେସିନ୍, ଅଭିଯୋଗ ଆଣିଥିଲା ବିଜେଡି। ସୁରକ୍ଷା ବାହିନୀକୁ ବଡ଼ ସଫଳତା, ବଡ଼ ଆତଙ୍କୀ ଯୋଜନା ପଣ୍ଡ। ହରିୟାଣା ଫରିଦାବାଦର ଡାକ୍ତରଙ୍କ ଘରୁ 360 kilo RDX, AK-47 ଓ ଗୋଳା ବାରୁଦ ଜବତ। ଟେରର ଲିଙ୍କରେ ଗିରଫ ଆଦିଲ ଅହମ୍ମଦର ସୂଚନା ଆଧାରରେ ରେଡ୍। ମଙ୍ଗଳବାର ବିହାରରେ ଅନ୍ତିମ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ସିଟ୍ରେ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 370 ଲକ୍ଷ ଭୋଟର। ଏନ୍ଡିଏର 122 ଏବଂ ଇଣ୍ଡି ମେଣ୍ଟର 126 ପ୍ରାର୍ଥୀଙ୍କ ଭିତରେ ଫାଇଟ୍। 14ରେ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ 2027 ପାଇଁ ଡିଜିଟାଲ ଜନଗଣନା ଆରମ୍ଭ। ମୋବାଇଲ ଆପ୍ ମାଧ୍ୟମରେ ଚାଲିଛି କାଉଣ୍ଟିଂ। ଆସନ୍ତା 30 ଯାଏଁ ଚାଲିବ ଅଭିଯାନ। ଓଡ଼ିଶାର ଚାରିଟି ସ୍ଥାନରେ ଗଣନା। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା ରାତି ତାପମାତ୍ରା। ଜି ଉଦୟଗିରିରେ 8.4 ଓ ଦାରିଙ୍ଗବାଡ଼ି 10 ଡିଗ୍ରୀ ରେକର୍ଡ। 15 ଡିଗ୍ରୀ ତଳେ 16 ସହର, ଆଗକୁ ଥରାଇବ ଜାଡ଼।